ଅନୁଷ୍ଠିତ ହେଲା ବିଦ୍ୟାର୍ଥୀ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନର ପ୍ରଥମ ବାର୍ଷିକ ଉତ୍ସବ। ସଫଳତା ସାଙ୍ଗକୁ ସାମାଜିକ ଦାୟିତ୍ୱବୋଧତା ନ ଭୁଲିବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱରର ଅନ୍ୟତମ ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ନିୟୋଜନ ଅଧିକାରୀ ରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପାଇଁ ଚିରାଚରିତ ପାଠ୍ୟକ୍ରମ ଅପେକ୍ଷା ବାହ୍ୟ ଜ୍ଞାନ ଆରୋହଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଦକ୍ଷତା ଭିତ୍ତିକ ଜ୍ଞାନ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଯେ information is knowledge and knowledge is power. ସୂଚନା ହିଁ କଣ? ଜ୍ଞାନ। ଆଉ ଜ୍ଞାନ ହିଁ ଶକ୍ତି। ଏଣ୍ଡ ଏଗେନ୍, ଆଉ ଥରେ, ଆମ ପାଖରେ ଯଦି ସ୍କିଲ୍ସ ଅଛି, ଆମେ ଯଦି ଦକ୍ଷ ଥିବୁ, then skill is also a power. ତ ଆମ ପାଖରେ ଯଦି ଇନଫର୍ମେସନ ଯିଏ ଯାହା ଯୋଉଠି ଦେଲେ, ଯୋଉ ବକ୍ତା, ଯୋଉ ନିମନ୍ତ୍ରିତ ଅତିଥି, ଯୋଉ ଜ୍ଞାନୀ ଗୁଣୀ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି, କହୁଛନ୍ତି, ତାକୁ ଯଦି ଆମେ ଭଲ ଭାବରେ ଶୁଣିବା, ଗ୍ରହଣ କରିବା, ଆମର ହାର୍ଡ ଡିସ୍କ ଭିତରେ ତାକୁ ରଖିବା, ତାହେଲେ ସେଇଟା ଆମ ପାଇଁ ସେ ଇନଫର୍ମେସନଟା ପୁରା ନଲେଜ ପୁରା ଷ୍ଟେବୁଲ ହେଇକି ସେ ଜ୍ଞାନଟା ରହିଲା, ଯୋଉଟା ଆମେ ଆଗକୁ ଯୋଉ ତାକୁ ଆମ ଆଗାମୀ ଜୀବନରେ ତାକୁ ଉପଯୋଗ କରିବା, that is our power. ଯଦି ଆମ ପାଖରେ ନଲେଜ ଥିବ, ସ୍କିଲ୍ସ ଥିବ, ତାହେଲେ ଆମେ ହାରିବା ନାହିଁ। ଗୁଡ଼ାଏ ମାର୍କ ରଖି ମୁଁ ଏମ୍ପ୍ଲୟମେଣ୍ଟ ଅଫିସରେ ଦୀର୍ଘ 37 ବର୍ଷ ଚାକିରି କଲିଣି। ମୁଁ ଦେଖିଛି ମୋ ଲାଇଫର ଫାଇଭ ମାନେ ମୁଁ ଭାବୁଛି 10ରୁ 12 ଲକ୍ଷ ପିଲାଙ୍କ ସହିତ ମୁଁ ସାମ୍ନାସାମ୍ନି ହେଇଛି ମୋର ଦୀର୍ଘ ଚାକିରି ଜୀବନରେ। ତ ସେଥିରେ ମୁଁ ଦେଖିଛି ପିଲାମାନେ 80%, 90%, 85%, 70% ଏମିତି ମାର୍କ ରଖନ୍ତି, କିନ୍ତୁ କାହିଁକି ଜବ୍ ପାଆନ୍ତିନି? ତ ତାଙ୍କ ପାଖରେ କିଛି ନା କିଛି ସ୍କିଲ୍ସର ଅଭାବ ରହୁଛି। ସେ ସ୍କିଲ୍ ଯାହା ବି ହଉ, ସେଥିପାଇଁ ସେମାନେ ଜବ୍ ପାଉନାହାନ୍ତି। ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଯେ ଟିଚର ମାନେ ଯୋଉମାନେ ପାଠ ପଢଉଛନ୍ତି, ତାଙ୍କ career gold medalist, first class, କିନ୍ତୁ ତାଙ୍କର ଟିଚିଂ ଏବିଲିଟି ଯଦି ନାହିଁ, ତାଙ୍କର ଟିଚିଂ ସ୍କିଲ୍ସ ଯଦି ନାହିଁ, ତାଙ୍କର ଯଦି ବ୍ରାଣ୍ଡିଂ ନାହିଁ, ଯୋଉଟା ଜାପାନର ବ୍ରାଣ୍ଡିଂ ଥିଲା, ତ ଯଦି ସେ ବ୍ରାଣ୍ଡେଡ ଟିଚର ହେଇପାରିବ, ତାହେଲେ ତାର ଟିଚିଂ ସ୍କିଲ୍ସ ରହିବା ଦରକାର। ତ ଅନୁଷ୍ଠାନକୁ ମୁଁ ଅନୁରୋଧ କରିବି ଯେ ପିଲାଙ୍କର ଯୋଉ ଆଗକୁ ସେମାନେ ଯିବେ, ନୂଆ ଯୋଉ ସମାଜ ଗଠନରେ ସେମାନେ ସହାୟକ ହେବେ, ନୂଆ ଯୋଉ ଛୁଆମାନଙ୍କୁ ସବୁ ପାଠ ପଢେଇକି ମଣିଷ କରିବେ, ଯୋଉଟା ସେମାନଙ୍କର ଯଦି ସେ ସ୍କିଲ୍ସ ନଥିବ, ଯେ ତାଙ୍କର ତିନି ପ୍ରକାର ଯୋଉ ଅଛି, ଯେ ତାଙ୍କ ସହିତ ତାର ଟିଚିଂ ଏବିଲିଟି ବା ଟ୍ରେନିଂ ଏବିଲିଟି ଥିବ, ତାଙ୍କ ପାଖରେ ଗୋଟେ ଡେମନଷ୍ଟ୍ରେଟିଭ ଏବିଲିଟିଜ ଥିବ ଏବଂ ସିଏ ଯୋଉ ମୋଟିଭେସନାଲ ଏବିଲିଟିଜ ଥିବ।
ସାଇ ବିଦ୍ୟା ମନ୍ଦିରର ଚେୟାରମ୍ୟାନ ଡକ୍ଟର ପ୍ରଭଞ୍ଜନ ରାଉତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସଫଳତା ପାଇବା ସାଙ୍ଗକୁ ଛାତ୍ରଛାତ୍ରୀମାନେ ସାମାଜିକ ଦାୟିତ୍ୱବୋଧତା କେବେ ନ ଭୁଲିବା ଉଚିତ ବୋଲି ସେ କହିଥିଲେ। ଆମ ନ୍ୟୁଜର ପରିଚାଳନା ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କୌଣସି ଶିକ୍ଷାନୁଷ୍ଠାନର ଶୈକ୍ଷିକ ପରିବେଶ ହିଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ଗ୍ରହଣ ପାଇଁ ଅଧିକ ଆଗ୍ରହ ସୃଷ୍ଟିରେ ସହାୟକ ହୋଇଥାଏ ବୋଲି ସେ କହିଥିଲେ। ଏ କ୍ଷେତ୍ରରେ ବିଦ୍ୟାର୍ଥୀ ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଶ୍ରୀ ମହାନ୍ତି ମତ ପ୍ରକାଶ କରିଥିଲେ।
ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ତ ଟିଚର୍ସ ଯେଉଁମାନେ ଆମେ ଶିକ୍ଷକ ବୋଲି କହୁଛେ, ଶିକ୍ଷକମାନେ ଗୋଟେ ଭଲ ଆମେ ଗୋଟେ ସମ୍ମାନାସ୍ପଦ ପଦ, ସମାଜର, ଯେଉଁମାନେ କି ଶିକ୍ଷକ ତିଆରି କରିବେ, ଯେଉଁମାନେ ବିଇଡି ପାସ୍ କରିବେ ସେମାନେ ଶିକ୍ଷକ ହେବେ। ଯେଉଁମାନେ ଶିକ୍ଷକ ହେବେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ଶିକ୍ଷା ଦେଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରିବେ ଏବଂ ସେମାନଙ୍କୁ ଭଲ ମଣିଷ କରି ଗଢ଼ିବେ। What should be the quality of a good teacher? ଜଣେ ଭଲ ଶିକ୍ଷକ କେମିତି ହବ, ସେ କଣ ହେଇପାରିଲେ ଭଲ ହବ? ଯାହା ଆମେ ଜାଣିଛେ, ଯାହା କୁହାଯାଏ, ଶିକ୍ଷକମାନେ ଜାଣିଥିବେ, ଶିକ୍ଷକମାନେ ଖାଲି ପାଠ ପଢ଼ିଲେ କ୍ଲାସରେ ହବନି। A teacher tells, a teacher tells, but a good teacher demonstrates, but an excellent teacher motivates. It is up to you to decide whether you should be a teacher, you should limit yourself to be a teacher, or you should limit yourself to a good teacher, or you should be an excellent teacher. A teacher tells, class ରେ ପାଠ ପଢ଼ିଦବ, ଚକର ଧରିଦବ, ଡଷ୍ଟର ଧରିଦବ, ପାଠ ପଢ଼ିଦବ, ପଳେଇ ଆସିବ। This is the duty of a simple teacher, ଯେ ଖାଲି ଦରମା ଯାହାର ଦରକାର, ପିଲା ପାଠ ପଢୁ ନ ପଢୁ, ତାର ଫ୍ୟୁଚର ବଢିଆ ହଉ ନ ହଉ, ସେ ଭଲ ମଣିଷ ହଉ ନ ହଉ, ମତେ ମାସ ଦରମାଟା ମିଳିବାର ଅଛି, ମୋ ପିଲାକୁ ପାଠ ପଢ଼ିବାର, ମୋ କୋର୍ସଟା ଶେଷ କରିବାର ଅଛି। ତ ତମେ ଗୁଡ୍ ଟିଚର ହବ, ଶିକ୍ଷକ କାମ। A good teacher demonstrates ଭଲ, but an excellent teacher motivates. You should try to motivate the students.
Ravenshaw ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ଦାସ ଓ ଶିକ୍ଷାବିତ୍ ଅଭିଜିତ ସେନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ସ୍ଥିର ସହ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାର୍ଥୀ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନର ପରିଚାଳନା ସମିତି ଅଧ୍ୟକ୍ଷ ରାଜକିଶୋର ମିଶ୍ର ଏଥିରେ ପୌରୋହିତ୍ୟ କରିବା ସହିତ ଅନୁଷ୍ଠାନର ଶିକ୍ଷାଦାନ ପ୍ରଣାଳୀ ଓ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ବିବିଏ ଓ ବିସିଏ ପାଠ୍ୟକ୍ରମ ପାଇଁ ନୂତନ ବିଦ୍ୟାର୍ଥୀ କଲେଜ ଶୁଭାରମ୍ଭ ସମ୍ପର୍କରେ ସେ ସୂଚନା ଦେଇଥିଲେ।
ଆକ୍ଚୁଆଲି ବିଦ୍ୟାର୍ଥୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏଇଟା ଗୋଟେ ଇଷ୍ଟର୍ଣ୍ଣ ସ୍କିଲ୍ର ପାର୍ଟ। ଇଷ୍ଟର୍ଣ୍ଣ ସ୍କିଲ୍ ଆମେ ସ୍କିଲ୍ ଇଣ୍ଡିଆର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଲାଷ୍ଟ ଡିକେଡ୍ ହେଲାଣି, 10 ଇୟର୍ସ ହେଲାଣି ଆମେ କରୁଛୁ। ତ ଏବେ ଆମେ ପ୍ରଫେସନାଲ ଏଜୁକେସନକୁ ଇନ୍ କଲୁ। ତ ଆଜି ଆମର ଗୋଟେ ଫର୍ମାଲ ମିଟିଂରେ ଆମେ ଏ ଯେଉଁ ବିଦ୍ୟାର୍ଥୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଯାହାର ପ୍ରଥମ ସୋପାନ ହେଲା ବିଦ୍ୟାର୍ଥୀ କଲେଜ, ଯିଏକି ପ୍ରଫେସନାଲ କଲେଜକୁ, ଏଇ ଯେଉଁ ପ୍ରଫେସନାଲ ଏଜୁକେସନକୁ ଆମେ ଆଗକୁ ଆଣିବାକୁ ଚେଷ୍ଟା କରିକିରି ବିବିଏ ଆଉ BCA, Bachelor of Business Administration and Bachelor of Computer Application ର ଫର୍ମାଲ ପ୍ରୋସେସ୍ କରିକିରି ଆମେ ଗଭର୍ଣ୍ଣମେଣ୍ଟରୁ ପରମିସନଟେ ପାଇଛୁ। ଏଫ୍ଏମ୍ ୟୁନିଭର୍ସିଟିରେ ତାର ଆଫିଲିଏସନ୍ ହେଉଛି ଏବଂ ଏ କଲେଜ ପାଇଁ ଆମେ ଦୁଇଟି କ୍ୟାମ୍ପସ୍, ଗୋଟିଏ ଏଫ୍ଏମ୍ କଲେଜ ସାମ୍ନାରେ ଶାନ୍ତିକାନନ ଲେନ୍, ଆଉ ଗୋଟେ ଖପ୍ରାପଦା ଛକରେ, ଦୁଇଟି କ୍ୟାମ୍ପସ୍ ନେଇକରି ଆମେ ସେ କଲେଜଟିକୁ ଏ ବର୍ଷ ଆରମ୍ଭ କରିବାକୁ ଯାଉଛୁ। ଏବଂ ଆଗାମୀ ଦିନରେ ଆମେ ନର୍ଥ ଓଡ଼ିଶାର ଅଦର ଡିଷ୍ଟ୍ରିକ୍ଟ ଯେମିତିକି ବାରିପଦା, କେଉଁଝର ଏବଂ ଭଦ୍ରକରେ କଭର କରିକିରି ବିଦ୍ୟାର୍ଥୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ବ୍ରାଞ୍ଚ ବଢ଼େଇବୁ। ଏବଂ ଏଇ ଟ୍ରେଡ୍ ସବୁ ଯେମିତିକି ଓନ୍ଲି ପ୍ରଫେସନାଲ ଏଜୁକେସନର ଟ୍ରେଡ୍, ଯେଉଁଥିରେ ପିଲା ସ୍ୱାବଲମ୍ବୀ ହେଇପାରିବେ, ସେଭଳି trade BBA, BCA, MBA, MCA, MSW, integrated law, ଏଇସବୁ କୋର୍ସ ଗୁଡ଼ାକୁ ଲଞ୍ଚ କରିବାକୁ ଯାଉଛୁ। ତ ଆଜି ତାର ପ୍ରଥମ ଷ୍ଟେପ୍ରେ ଆମେ ବିବିଏ ଆଉ ବିସିଏ ଲଞ୍ଚ କଲୁ।
ଏହି ଅବସରରେ ଅତିଥିମାନେ ବିଦ୍ୟାର୍ଥୀ ଗ୍ରୁପର ନୂତନ ଲୋଗୋ, ୱେବସାଇଟ୍ ଓ ପ୍ରସ୍ପେକ୍ଟସ୍ ଲୋକାର୍ପଣ କରିଥିଲେ। ପରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିକ୍ଷାନୁଷ୍ଠାନର ଉପଦେଷ୍ଟା ଡକ୍ଟର ଜାକି ସମୀର ଖାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦକ ଏସ୍ ସୌରଭ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।